ବହୁତ ବଢ଼ିଆ ଅଛି, କିଛି କିଛି ନାହିଁ। ମୁଇଁ ଡରୁଥିଲି, ଏଇଟା 25-30 ମାସେ ପାସ୍କେ ପୁରା ହେଇଗଲାନ ଏଇଟା ବୋଇଲେ, ଏଇଟା ଯଦି ହାନି ଫଟାମି ବୋଇଲେ ଖରାପ ହେଇଯିବା ବୋଲୁଥିଲି, କିନ୍ତୁ ବହୁତ ବଢ଼ିଆ ହେଇଛି, ତୁମେ ଦେଖିପାରୁଥିବ। ତ ଦେଖ, ପୁରା ଭଲ ହିସାବେ ଅଛି ସ୍ପମ୍ଟା, କିଛି କିଛି ଅସୁବିଧା ନାହିଁ। ତାର ଚାରିଆଡ଼କେ ମୁଇଁ ଦେଖାଉଛେ ତୁମକୁ, ଦେଖ, କିଛି ଅସୁବିଧା ନାହିଁ। ଜୁହାର ମୋର୍ କୁଶଲୀ ଭାଇମାନେ, ତୁମକୁ ମାନଙ୍କୁ ସମକୁ ହାର୍ଦ୍ଦିକ ହାର୍ଦ୍ଦିକ କେତନି କେତେ ସ୍ୱାଗତ କରୁଛେଁ ତୁମର ମାନଙ୍କର ମନପସନ୍ଦର ଚ୍ୟାନେଲ୍ ଭିଡ଼ିଓ ଯେନ୍କେ। ହେଲା, ଏଇଟା କହିସାରିଲା, ଏହାନି ଫେର୍ ପୁଆଲ ଦିନ ତିନି ଇ ଫେର୍ ତିନି ଇ ଛତିର ମଞ୍ଜି ଯେନ୍ଟା ତାର୍ ମାନେ ମୁଇଁ ଏଇଟା 18 ଦିନ ପରେ ଫଟେଇକିରି ଦେଖୁଛେଁ। 18 ନା হয়, ବେଶୀ ହେବା, ମାନେ 25 ଦିନ ଆଡ଼କେ ହେଇଗଲାନ। ତ ଇ ଛତି ଭିତରର ମଞ୍ଜିଟା ଭଲ ହେଇକରି ଥିବା କି ଖରାପ ହେଇଯିବା ନୁହେଁ ଯେ ଦେଖ୍ମା ଆସ। ବହୁତ ବଢ଼ିଆ ଅଛି, ବୋଇଲେ ଖରାପ ବିଲକୁଲ ନାହିଁ। ଏଇଟା 30 ଦିନର ପରର ମଞ୍ଜି ଏ। ଆଉ ଆସ ଦେଖ୍ମା, ଏଇଟା ପକାଲେ ଆଦାୟ କେନ୍ତା ହଉଛେ, ହେଥିର୍ଲାଗି ଗୋଟେ ଏଇଟା ପରୀକ୍ଷାଟେ କର୍ମା ଖାଲି। ତ ଦେଖ, ଇଟା ସେ ଛତିର ବେଡ଼୍ ଏ, ଯେନ୍ଟା ତାର୍ ମାନେ କିନି ଆଗନୁ ପକା ହେଇଥିଲା, ଆଉ ଏଇଟା ଯେତ୍କି ଆଦାୟ ହେବାର୍ କଥା ହେଇସାରିଛେ, ଆଉ ଏଇଟା କିଛି କିଛି ନାଇଁ ହୁଏ ଏଇଥି। ବେଲେ ଇ ପୁରୁଣା ଛତି ବେଡ଼୍ ଥି ଆମେ ଫେର୍ ଗୁଟେ ପରୀକ୍ଷାଟେ କରି ଦେଖ୍ମା ଯେ ଇ ପୁରୁଣା ବେଡ଼୍କେ ଫେର୍ ଥରେ ୟୁଜ୍ କରି ହଉଛେ କି ନି, ଫେର୍ ଥରେ ବ୍ୟବହାର କରି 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 ହଉଛେ କି ନି। ଯଦି ହେଇପାରଲା ବେଲେ ଆମର୍ ପାଖେ ବହୁତ ବଢ଼ିଆ ହେଇଯିବା। କାଁ କରିକି ପୁଆଲ୍ ବହୁତ ଅସୁବିଧା ହେ, ଗୋଟେ ବହୁତ ବଡ଼ ଜିନିଷଟେ ହେଇଛି, ପୁଆଲ୍ ସବୁବେଲେ ନାଇଁ ମିଲେ। ତ ଆସ ଦେଖ୍ମା। ତ ଯଦି ସଚ୍ଚା ସମ୍ବଲପୁରିଆ ହୋ ଓ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ହେଇକରି ଆସିଛ ବେଲେ କିନି, ତ ଚ୍ୟାନେଲ୍କେ ଗୋଟେ ଲାଇକ୍ କର ଓ ଦିଲ୍ ସେ ସବସ୍କ୍ରାଇବ୍ କର ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି। ତ ଲେଟ୍ ଗେଟ୍ ଭାଇମାନେ, ତୁମେ ମାନେ ଭଲ ଭାବେ ଜାଣୁଥିବ, ଯେନ୍ମାନେ ରେଗୁଲାର ଆମର୍ ଭିଡ଼ିଓକେ ୱାଚ୍ କରୁଛ, ଯେନ୍ମାନେ ସବୁଦିନ ଦେଖୁଛ, ଆମେମାନେ ପୁରା ଦେଶୀ ଚ୍ୟାନେଲ୍, ବୁଝିଲ କିନି, କିଛି ବେଶୀ ଏଡ଼ିଟିଂ ନାଇଁ କରୁଁ। ହଁ, ଖାଲି ହେ ଏନ୍ତା ଭିଡ଼ିଓ ଦେଖବାର୍ କେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ହେତ୍କି କଥା ହେ। ନହେଲେ କିଛି VFX କିଛି କିଛି ଏଡ଼ିଟିଂ ନାଇଁ କରା ହେ, ପୁରା ଡାଇରେକ୍ଟ ଯେନ୍ଟା ସୁଟିଂ ଏଟା ପୁରା ତୁମକୁ ମାନଙ୍କୁ ସମକୁ ଦେଖା ହେସି। ତ କଞ୍ଜୁସି ନାଇଁ କର, ଆଉ ଯଦି ଭଲ୍ ଲାଗୁଛେ ଭିଡ଼ିଓ ବେଲେ ଦିଲ୍ ସେ ଗୋଟେ ଲାଇକ୍ କର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଅ ଯେ ଏନ୍ତା ଭିଡ଼ିଓ ତୁମକୁ ମାନଙ୍କୁ ଦେଖବାର୍କେ ମିଲବା। ଏଇଟା ଆମର୍ ଛତି ବ୍ଲଗ୍ ଚ୍ୟାନେଲ୍, ବୁଝିଲ କିନି। ଦେଖ, ମୁଇଁ ବେଶୀ ବଢ଼େଇ ଚଢ଼େଇକି ନାଇଁ କହେବାର୍, ଅତି କମ୍ଟା କହୁଛେଁ। ଗୁଟେ ବ୍ୟାଟ୍ରେ ଯଦି ପାଏ ଫୁଟ୍ଲା, ବୁଝିଲ କିନି, ଏନ୍ତା ଯଦି 40ଟା ବ୍ୟାଟ୍ ରଖିପାରିଲ, 40ଟା ଛିନ୍ନ 50ଟା ବି, 50ଟାନୁ 10ଟା ଇଆଡ଼େ ସିଆଡ଼େ ହେଇଗଲା, 40ଟା ଥି ଯଦି ପୁରା ବାହାରିଲା, ବୁଝିଲ କିନି, 40ଟା ଯଦି ପୁରା ବାହାରିଲା ବୋଇଲେ 40ଟା ବେଟ୍ ଥି ପାଏ ଲେଖା ବାହାରିଲେ ଏଇଟା ହଉଛେ 10 କେଜି। ଦିନକ ଯଦି 10 କେଜି ବାହାର କରି ପାର୍ମା ବୋଇଲେ ଆମେ ସେ 250, 300, 400, 500 କଥା ଛିନ୍ ନିଅ, ଖାଲି 200 ଟଙ୍କା ରାଉଣ୍ଡ ଫିଗର 200 ଟଙ୍କା ଯଦି ବିକଲା ବୋଇଲେ ବି ଦିନକ 2000 ଟଙ୍କା। ଦିନକ 2000 ଟଙ୍କା ଛାଡ଼ି ନିଅ, 1500 ଧର ଆଉ 500 କମ୍ କରିନିଅ, ଦିନକ 1500 ହେଲେ ଡେଲି ଯଦି ବାହାର କରବ 30 ଦିନକେ 45,000 ଟଙ୍କା।
ବେଲେ ମୁଇଁ କାଁ କଲି, ପୁଆଲ୍କେ ଅଲଗା ଆଉ ଦେଖ, ପରୀକ୍ଷା ଯେହେତୁ କର୍ମା, ବେଶୀ ଟିକେ ଲେଖା, ମାନେ ଜହ ଟିକେ ଲେଖା ଦେଇ ନେଇଛେ।
ବୁଝିଲ କିନି? ବୋଇଲେ ଚାକିରି ଠାନୁ ବି ବେଟର୍ ଏ, କାରଣ ଇଥି ନିଜର ମାଲିକ ନିଜେ କିଏ ତୁମକୁ ମନିଟର କରବାର୍ ଲାଗି ନାଇନ, କିଏ ତୁମକୁ ଇଟା କର ସେଟା କର ବଲବାର୍ ଲାଗି ଲୋକ୍ ନାଇନ, ହେ କି?
ବୁଝିଲ କି? ଏଇଥିର ଉପରେ ହାନି ପୁଆଲ୍ ଦେମା। ପହିଲା ପହିଲା ଚାରିଟା ଲେଖା ଦେମା। ଏନା ଦିଆହେସି ତ, ଏନା ଦିଆହେସି, ଦେଇନେମା। ସରି, ମୁଇଁ ଭିଡ଼ିଓ ବନାବାର ସୁରେ ଗୋଟେ ଜିନିଷ ଭୁଲି ଯାଉଥିଲି। ଇତି ଟିକେ ଆମେ ତାର ଖାଦ୍ୟ ଟିକେ ନାଇଁ ଦେଲେ ନା ବନେ ବେଲେ ବେସନ ଟିକେ ଲେଖା ଦେଇନେମା। ମୁନୁ ତାର୍ ମାନେ ବେସନ କମ୍ ଅଛି, ହେଥିଲାଗି ଟିକେ ଟିକେ ଦେଇଛେ, ନହେଲେ ଆଉ ଟିକେ ଲେଖା ଦେବାର କଥା। ହେଲା, ଏତ୍କି ବେସନ ଦେଇ ସାରିଲା ପରେ ଟିକେ ଢାପି ନେମା ଫେର୍। ଏତ୍କି ଢାପି ସାରିଲା ପରେ ଫେର୍ ଦୁଇ ନମ୍ବରଟା ଷ୍ଟାର୍ଟ କର୍ମା। ଏଥିର ଉପରେ ଫେର୍ ଆମେ ଦେମା ବେସନ। ବେସନ ଟିକେ ଦେଇନେମା।
ଏଥିରେ ପୁରା ନଡ଼ା ଯେନ୍ତା ଦେସୁଁ ହେନ୍ତା ଦେନମା, ପୁରା ଯେନ୍ତା କରସୁଁ ହେନ୍ତା କର୍ମା। ତ ଆଉ କାଣା, ପରୀକ୍ଷାଟେ କରି ଦେଖୁଁ କେନ୍ତା ହଉଛି ଯେ। ହେଇପାରିଲେ ପୁଆଲ୍ ହେତ୍କି ସମସ୍ୟା ନାଇଁ ହେବେ। ପୁଆଲ୍ ଗୋଟେ ବଡ଼ ସମସ୍ୟା, କେନୁ ପାଇବ ସବୁଦିନ ପୁଆଲ୍? ପୁଆଲ୍ ଖୋଜବାରଟା କେତନି କଡ଼ା ହଉଛି। ତାପରେ 2 ନମ୍ବର ଦେମା ଏଇଟା, 2 ନମ୍ବର ଚାପ ଦେମା ଏଇଟା। ଏଥିରେ ପୁରା 2 ନମ୍ବର ଚାପ। ମୁଇଁ କାଁ କରି ଜହ ଲେଖା ଦେଇ ନଉଛେଁ କି ପରୀକ୍ଷା କରୁଛେଁ ମୁଇଁ, ଆଉ ଦେଖମା ଯେ ଏଇଟା ହେଇପାରୁଛେ କେଁ ବୋଲି। ହେଥିର୍ ଲାଗି ବନେ ଟିକେ ଲେଖା ଦେଇ ନଉଛେଁ। ହେଲା, ଯେନ୍ତା ଦେସୁଁ ହେନ୍ତା ଫେର୍ ଦେଇନେମା ବେସନ ଟିକେ। ହେଲା, ଏଇଟା କରିସାରିଲା। ଇହାନି ଫେର୍ ପୁଆଲ୍ ଦିନ ତିନ୍, ଇଦି ଫେର୍ ତିନ୍ ବିଡ଼ା ନେଇକରି ଥୋଇମା। ଆଚ୍ଛା, ଏହାନି ହେଲା 3 ନମ୍ବର ଫାଇନାଲ୍ ରାଉଣ୍ଡ। ତୁମେ ଦେଖିପାରୁଥିବ ପୁରୁଣା ପୁଆଲ୍ ବୋଲିକି ତାର କ୍ୱାଲିଟି କେନ୍ତା ଖରାପ ହେଇଛି। ହେଥିର୍ ଲାଗି ବୋଲିକିରି ମୁଇଁ ଟିକେ ଜହ ଲେଖା ଦେଇ ନଉଛେଁ ଯେ ହଉ, ଯେନ୍ତା କରି ହଉ ବୋଲିକିରି। ତ ହେଥିର୍ ଉପରେ ଫେର୍ ଯେନ୍ତା ପୁଆଲ୍ ଢାପସୁଁ ହେନ୍ତା ପୁଆଲ୍କେ ନେଇକରି ଆଉ ଗୋଟେ ପୁର୍ ଢାପିନ। ହେଇପାରିଲେ ବହୁତ ବଢ଼ିଆ ହେତା, କାରଣ କେତନି କଡ଼ା ହଉଛି ହୋ ପୁଆଲ୍ ଖୋଜବାରଟା ଯେ ସବୁଦିନ କେନୁ ପାଇବ ପୁଆଲ୍? ହେଲା, ଏତ୍କି କରି ସାରିଲା, ଏଥିର୍ ଉପରେ ଜରେଇ ଦେନମା। ତେରୁ ଯେନ୍ତା ଢପା ହେସି ପୁରା ହେନ୍ତା ଢାପି ନେମା। ହେଲା, ଏଇଟା ଆଜିର ଡେଟ୍ ସୋର କରୁଥ। ଆଜିର ହଉଛେ କେତେ ତାରିଖ? ଆଜି ଅଗଷ୍ଟ 13 ତାରିଖ ହଉଛେ ଏଇଟା। ଅଗଷ୍ଟ 13, 14, 15, 16, 17, 18, 18 ତାରିଖ ଖୁଲମା ଓ ଦେଖମା, ଠିକ୍ ଅଛେ। ତ କେନ୍ତା ହେଇଥିବା ଦେଖବାର୍ ଲାଗି ଭିଡ଼ିଓକେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ମୁଇଁ 5 ନମ୍ବର ଦିନ ଖୁଲମି, ତାପରେ ଫେର୍ ଜରି ଢାପି ନେମି। 7 ନମ୍ବର ଦିନ ଖୁଲମା, ତେହେରୁ 8 ନମ୍ବର ଦିନ ଖୁଲମା, 9 ନମ୍ବର ଦିନ ଖୁଲମା ଓ 10 ନମ୍ବର ଦିନ ଦେଖମା ଯେ ଅମଲଟା ହଉଛେ କି ନାଇଁ ହେବାରଟା। ଆଉ 10, 11, 12, 13, 14 ଦିନ ତକ୍ ଟାଇମ୍ ଥିସି, ତ ସେତ୍କି ଦିନ ଭିତରେ ହେଇପାରୁଛେ କି ନାଇଁ ଦେଖମା। ଏଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେ, ପରୀକ୍ଷା କରବା ଏକ୍ସପେରିମେଣ୍ଟ ଭିଡ଼ିଓଟିଏ। ତ ଚ୍ୟାନେଲ୍କେ ଲାଇକ୍ କର ଆରୁ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Thank you. ଜୟ କୋଶଲ, ଜୟ ଭାରତ।